ଆଜିର ଜେନଜି ମାନେ ସଚେତନ ହୁଅନ୍ତୁ। ଆଜିର ଜେନଜି ମାନେ ବିବେକ ଅନୁସାରେ ନିଷ୍ପତ୍ତି ନିଅନ୍ତୁ, କାହାଦ୍ୱାରା ପ୍ରଭାବିତ ରହିକରି ନିଷ୍ପତ୍ତି ନ ନିଅନ୍ତୁ। ଏବଂ ଆଜିର ଜେନଜି ମାନେ ଦେଶ ପାଇଁ ଗୋଟେ କନଷ୍ଟ୍ରକ୍ଟିଭ ୱେରେ, ନିଜର ପଜିଟିଭ ୱେରେ ନିଜର ଏନର୍ଜିକୁ, ନିଜର ଶକ୍ତିକୁ ବ୍ୟବହାର କରନ୍ତୁ। ଯୁବ ଶକ୍ତି ଟ୍ରଷ୍ଟ ଦ୍ୱାରା ଗୋଟେ ପାଟ୍ରିଆଟିକ ଭାବନା ନେଇକି ଦେଶକୁ ଭଲ ପାଇବା ପାଇଁକି ଜେନଜି ମାନଙ୍କୁ ଟାର୍ଗେଟ କରିକି ଏବଂ ବିଶେଷ କରିକି ଯୁବକମାନଙ୍କୁ ଆହ୍ୱାନ କରିକି ଏଇ ଯୋଉ କାର୍ଯ୍ୟକ୍ରମ ହେଉଛି, ତାଙ୍କୁ ଯୋଡ଼ିବା ପାଇଁ, ଦେଶଭକ୍ତିରେ ଆହୁରି ଯୋଡ଼ିବା ପାଇଁକି ଏବଂ ତାଙ୍କୁ ମନେ ପକାଇବା ପାଇଁକି ଦେଶ ପ୍ରତି ଆମର କ'ଣ କର୍ତ୍ତବ୍ୟ ଅଛି, ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୟାସ। ଏବଂ ବିଶେଷ କରିକି ବିଭିନ୍ନ କ୍ଷେତ୍ରର ଯୁବକମାନଙ୍କୁ ଏଠିକି ଡାକିକି ସେମାନେ କିଭଳି ଭାବରେ ଆଗାମୀ ପିଢ଼ିକୁ ପ୍ରେରଣା ଦେବେ। ବିଶେଷ କରିକି ବର୍ତ୍ତମାନ ଯୋଉ ଜେନଜି ଆମେ କହୁଛୁ, ସେଟା ହେଉଛି 15 ବର୍ଷରୁ 29 ବର୍ଷ ଭିତରେ ଯୋଉ ଯୁବକମାନେ ଅଛନ୍ତି ଏବଂ ତାପରେ ଯୋଉମାନେ ତା ନୂଆ ଯୋଉମାନେ 2012 ପରେ ଯୋଉମାନେ ଜନ୍ମ ହେଇଛନ୍ତି, ସେମାନେ ଜେନ୍ ଆଲଫା। ଆଉ ତା ପୂର୍ବରୁ ଯୋଉମାନେ ହେଲେ ଆମର ମିଲେନିଆଲ୍ସ ମାନେ। ବର୍ତ୍ତମାନ ଜେନଜିଙ୍କର ଗୋଟେ ବହୁତ ବଡ଼ ଦାୟିତ୍ୱ ଅଛି, ସେମାନେ ଇନଫର୍ମଡ ହେବା ଦରକାର। ସୋସିଆଲ ମିଡିଆର ଯୁଗ, ଡିଜିଟାଲ ମିଡିଆର ଯୁଗ, କିନ୍ତୁ ଏମାନେ ଜେନଜି ଆସେଟ୍ ବି ହେଇପାରିବ, ଲାଏବିଲିଟି ହେଇପାରିବ। କିନ୍ତୁ ଆମେ କେବଳ ଏତିକି ଆହ୍ୱାନ କରିବୁ, ଆଜିର ଜେନଜି ମାନେ ସଚେତନ ହୁଅନ୍ତୁ, ଆଜିର ଜେନଜି ମାନେ ବିବେକ ଅନୁସାରେ ନିଷ୍ପତ୍ତି ନିଅନ୍ତୁ, କାହାଦ୍ୱାରା ପ୍ରଭାବିତ ରହିକରି ନିଷ୍ପତ୍ତି ନ ନିଅନ୍ତୁ। ଏବଂ ଆଜିର ଜେନଜି ମାନେ ଦେଶ ପାଇଁ ଗୋଟେ କନଷ୍ଟ୍ରକ୍ଟିଭ ୱେରେ, ନିଜର ପଜିଟିଭ ୱେରେ ନିଜର ଏନର୍ଜିକୁ, ନିଜର ଶକ୍ତିକୁ ବ୍ୟବହାର କରନ୍ତୁ। କମ୍ପ୍ଲିଟଲି ଇନଫର୍ମଡ ହୁଅନ୍ତୁ। କୌଣସି ବିଷୟରେ ଆମେ କହିବା ଆଗରୁ, କୌଣସି ବିଷୟରେ ଆମେ କିଛି କାର୍ଯ୍ୟ କରିବା ଆଗରୁ ଜେନଜି ସମ୍ପୂର୍ଣ୍ଣ ଭାବରେ ସଚେତନ ହେବାର ଆବଶ୍ୟକତା ଅଛି। ଆମ ସମସ୍ତଙ୍କର ଆହ୍ୱାନ, ମାନେ ଦାୟିତ୍ୱ ରହିଛି, ସିଭିଲ ସୋସାଇଟିର ଦାୟିତ୍ୱ ରହିଛି, ମିଡିଆର ଦାୟିତ୍ୱ ରହିଛି, ବାପା ମାଙ୍କର ଦାୟିତ୍ୱ ରହିଛି, ସମସ୍ତଙ୍କର ଯେ ଆମେ କିଭଳି ଭାବରେ ଏଇ 15ରୁ 30 ବର୍ଷର ଯୋଉ ଯୁବକମାନେ, ଯାହାକୁ ଆମେ ଜେନଜି କହୁଛେ, ସେମାନଙ୍କୁ କିଭଳି ଭାବରେ ଆମେ ପ୍ରପରଲି ଇନଫର୍ମଡ କରିବା, ସଚେତନ କରିବା, ତାଙ୍କୁ କୌଣସି ପ୍ରକାର ମିସ୍ ଇନଫର୍ମେସନ ଯେମିତି ନ ଆସେ ଏବଂ ତାଙ୍କ ଭିତରେ ଏନର୍ଜିଟା ଦେଶ ପ୍ରତି ଭଲ ପାଇକି ଦେଶ ଗଠନରେ ରହିବା ଦରକାର। ତାହେଲେ ନିଶ୍ଚିତ ଭାବରେ ଭାରତ ଓଡ଼ିଶାର ବିକାଶ ହେଇପାରିବ। ଏବଂ ସେଇଥିପାଇଁ କି ଏଇଟା ଗୋଟେ ବହୁତ ପଜିଟିଭ ଜିନିଷ ଯେ ଜେନଜିର ଏନର୍ଜିଟାକୁ ଆମେ ପଜିଟିଭଲି କେମିତି ୟୁଜ୍ କରିବା। ନହେଲେ ବହୁତ ଜାଗାରେ ଆମେ ଦେଖୁଛେ ଜେନଜିକୁ ଯୋଉମାନେ ଜେନଜି ନୁହନ୍ତି, ସିଏ ଆସିକି ଜେନଜିର ଆନ୍ଦୋଳନରେ ବସି ଯାଉଛନ୍ତି। ଯୋଉମାନେ ସେ ବୟସରେ ନୁହନ୍ତି, ଯାହାକୁ 45 ବର୍ଷ, ସିଏ ଆସିକି ଜେନଜି ଭିତରେ ବସି ଯାଉଛି। ଯାହା ନାଁରେ ରେପ୍ କେସ୍ ଅଛି, କ୍ରିମିନାଲ କେସ୍ ଅଛି, ଯିଏ ଦଙ୍ଗା ସୃଷ୍ଟି କରେ, ସିଏ ବି ଆସିକି ପଶି ଯାଉଛି, କହୁଛି ମୁଁ ଆଜ୍ଞା ଜେନଜି। ଯିଏ ଜେନଜି କଣ ଜାଣିନାହିଁ, ସିଏ ଆସିକି ପହଞ୍ଚି ଯାଉଛି, କହୁଛି ଆଜ୍ଞା ମୁଁ ଜେନଜି। ତେଣୁ ଯୋଉମାନେ 1996 97 ମସିହାରୁ ଆରମ୍ଭ କରିକିରି 2012 ଭିତରେ ଯୋଉମାନେ ଜନ୍ମ ହେଇଛନ୍ତି, ଏଇ ଯୋଉ ଗ୍ରୁପଟା, ଯୋଉମାନେ ସୋସିଆଲ ମିଡିଆ ଦେଖୁଛନ୍ତି, ଡିଜିଟାଲ ଦେଖୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମର ଦାୟିତ୍ୱ ହଉଛି ଯେ ନନ୍ ଜେନଜି ମାନେ ଆସିକି ଜେନଜିରେ ବସିକିରି ଆଜ୍ଞା ଦଙ୍ଗା କରିବା। ବିଭିନ୍ନ ଜାଗାରେ ଆପଣ ଦେଖିଲେ, ଦିଲ୍ଲୀରେ ଯେତେବେଳେ ଜେନଜି କହିଲେ ଆମେ ଜେନଜି ମାନେ ଆନ୍ଦୋଳନ କରୁଛୁ, ଯେତେବେଳେ ତାଙ୍କ କ୍ରିମିନାଲ ରେକର୍ଡ ଦେଖାଗଲା, ତା ଭିତରେ ଦେଖାଗଲା ଗୁଣ୍ଡା, ବଦମାସ, ମାନେ ଯାହାଙ୍କ ନାଁରେ ବହୁତ ମାନେ ବିଭିନ୍ନ ପ୍ରକାରର ମାନେ କ୍ରିମିନାଲ ରେକର୍ଡସ ଅଛି, ମାନେ severe criminal record, serious criminal records ଅଛି, ସେମାନେ ବି ତା ଭିତରେ ପଶିଗଲେ। ସେଇଠି ବି ଆମେ ଝାଡ଼ଖଣ୍ଡରେ ଗୋଟେ କଥା ଦେଖିଲେ ଯେ ରାଞ୍ଚିରେ ଯୋଉମାନେ ଆନ୍ଦୋଳନ କରୁଥିଲେ ଗୋଟେ ପରୀକ୍ଷାକୁ ନେଇକିରି, ସେଠି ଯେତେବେଳେ ଏଇମାନେ ସବୁ ଦେଶ ବିଭାଜନକାରୀ ମାନେ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ଯେତେବେଳେ ସେଠି ଯାଇ ପହଞ୍ଚିଲେ ଏବଂ ଜେନଜି ମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କଲେ, ତାଙ୍କ ମୁହଁକୁ କାଳିମାଡ଼ କଲେ ଏବଂ କହିଲେ ଯେ ତମର ଏଠି ସ୍ଥାନ ନାହିଁ, ଆମେ ସରକାରକୁ ଭଲ, ଆମେ ଦେଶକୁ ଭଲ ପାଉଛୁ, ଆମେ ଦେଶକୁ ଭଲ ପାଉଛୁ, ଦେଶ ସହିତ ଆମେ ଅଛୁ, ଆମେ ତୁମେ ଟୁକୁଡ଼ା, ଆମେ ତୁମେ ଦେଶ ବିରୋଧୀ। ତେଣୁ ଜେନଜି ଆନ୍ଦୋଳନ ଜେନଜିକୁ କରିବାକୁ ଦିଅ, ଏକ୍ସଟର୍ନାଲ ଏଲିମେଣ୍ଟ ମାନେ ଜେନଜିକୁ ପ୍ରଭାବିତ ନ କରନ୍ତୁ।